ଛକା ଚୌକାର ବର୍ଷା ସହ ଗୋଟିଏ ମ୍ୟାଚରେ ଭାଙ୍ଗିଲା ଟି-20ର ସବୁ ରେକର୍ଡ। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ ପ୍ରିମିୟର ଲିଗରେ ନର୍ଥ ଦିଲ୍ଲୀ ଷ୍ଟ୍ରାଇକର ଏବଂ ସାଉଥ ଦିଲ୍ଲୀ ସୁପରଷ୍ଟାର ମଧ୍ୟରେ ଖେଳାଯାଇଥିବା ଟି-20 ମ୍ୟାଚରେ ଅନେକ ରେକର୍ଡ ଚୁରମାର ହୋଇଛି। ସାଉଥ ଦିଲ୍ଲୀ ସୁପରଷ୍ଟାର ଟି-20 କ୍ରିକେଟ ଇତିହାସର ଦ୍ୱିତୀୟ ସର୍ବବୃହତ ସ୍କୋରର ରେକର୍ଡ ନିଜ ନାଁରେ କରିଛି। ଦଳ 20 ଓଭରରେ 5 ୱିକେଟ ହରାଇ 308 ରନ୍ କରିଛି। ମ୍ୟାଚରେ ଦୁଇଟି ଶତକ, ଗୋଟିଏ ଓଭରରେ ଛଅଟି ଛକା ଏବଂ ଗୋଟିଏ ଇନିଂସରେ ଜଣେ ବ୍ୟାଟର୍ସଙ୍କ ବ୍ୟାଟରୁ 19ଟି ଛକା ଏବଂ ପୂରା ଇନିଂସରେ 31ଟି ଛକା ସ୍କୋର ହୋଇଛି। ଏହି ହାଇ ସ୍କୋରିଂ ଗେମ୍ର ସବୁ ମଜା ଏହି ଇନିଂସରେ ରହିଥିଲା। ସାଉଥ ଦିଲ୍ଲୀ ସୁପରଷ୍ଟାରର ଆୟୁଷ ବଦୋନି ଏବଂ ଓପନର ପ୍ରିୟାଂଶ ଆର୍ଯ୍ୟାଙ୍କ ବିସ୍ଫୋରକ ବ୍ୟାଟିଂ ସହ ଛକା ଚୌକାର ବର୍ଷା କରିଥିଲେ ଦୁଇ ବ୍ୟାଟର। ବାଦୋନି ଟୁର୍ଣ୍ଣାମେଣ୍ଟରେ ତାଙ୍କର ପ୍ରଥମ ଶତକ ହାସଲ କରିଥିଲେ, କିନ୍ତୁ ଏତିକିରେ ତାଙ୍କ ବ୍ୟାଟ୍ ଥମି ନଥିଲା। ଆଉଟ୍ ହୋଇ ଫେରିଲା ବେଳକୁ ବାଦୋନି 300 ଷ୍ଟ୍ରାଇକ୍ ରେଟ୍ରେ 55 ବଲରୁ 165 ରନ୍ କରିଥିଲେ। ତାଙ୍କର ଏହି ଧୂଆଁଧାର ଇନିଂସରେ 19ଟି ଛକା ଏବଂ ଆଠଟି ଚୌକା ସାମିଲ ଥିଲା। ଏହା ସହ ଟି-20 କ୍ରିକେଟରେ କୌଣସି ଫ୍ରାଞ୍ଚାଇଜି ଲିଗରେ ଭାରତୀୟ ବ୍ୟାଟର ଭାବେ ସବୁଠୁ ବଡ଼ ବ୍ୟକ୍ତିଗତ ସ୍କୋର କରିଛନ୍ତି। ଆୟୁଷ ବଦୋନିଙ୍କ ସହ ଏହି ମ୍ୟାଚରେ ଓପନର ପ୍ରିୟାଂଶ ଆର୍ଯ୍ୟା ମଧ୍ୟ 50 ବଲରୁ ଧୂଆଁଧାର 120 ରନ୍ କରିଥିଲେ। ଏଥିରେ 10ଟି ଚୌକା ଏବଂ 10ଟି ବିଶାଳ ଛକା ସାମିଲ ରହିଛି। ପ୍ରିୟାଂଶଙ୍କ ଏହି ଇନିଂସରେ ଗୋଟିଏ ଓଭରରେ ଛଅଟି ଛକା ମଧ୍ୟ ରହିଛି। ଟି-20ରେ ଏପରି କରିବାରେ ଯୁବରାଜ ସିଂହଙ୍କ ପରେ ସେ ହେଉଛନ୍ତି ଦ୍ୱିତୀୟ ଭାରତୀୟ ଖେଳାଳି।